ଚୋରା ବାଲି ଚାଲାଣକୁ ନେଇ ଗତକାଲି ଗଞ୍ଜାମ ହିଞ୍ଜିଳିରେ କେମିତି ତୁମୁଳକାଣ୍ଡ ହୋଇଥିଲା ତାହା ତ ଆପଣ ଦେଖିଥିଲେ। ଆଜି ଭଦ୍ରକରେ କେମିତି ବାଲି ମାଫିଆଙ୍କ ସହ ଡିଲ୍ କରୁଥିଲା ପୋଲିସ, ତାର ଖବର ଆମେ ପ୍ରସାରଣ କରିଛୁ। କେବଳ ପୋଲିସ କାହିଁକି, ବାଲି ମାଫିଆଙ୍କ ସହ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ପୋଲିସ ମିଲିଭଗତରେ ପୁରା ବ୍ୟବସ୍ଥା ଚାଲିଛି। ପୋଲିସ ଓ ବାଲି ମାଫିଆଙ୍କ ଭିତରେ ହୋଇଥିବା କଥାବାର୍ତ୍ତାର ଏକ ଅଡିଓ ଭାଇରାଲ ହେବା ପରେ ପଦାକୁ ଆସିଛି ସାଂଘାତିକ ତଥ୍ୟ ଏବଂ ବର୍ତ୍ତମାନ ଏ ଖବର ମଧ୍ୟ ଆସିଛି ଯେ ମାଫିଆ ଆଇଆଇସିଙ୍କ ଏଇ ଯେଉଁ ଅଡିଓ ଭାଇରାଲ ଘଟଣାରେ ଭଣ୍ଡାରୀପୋଖରୀ ଥାନା ଆଇଆଇସିଙ୍କ ବଦଳି ହୋଇଛି। ଭଦ୍ରକ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଆଇଆଇସି ସନାତନ ସାହୁଙ୍କର ବଦଳି ହୋଇଛି। ଅଜୟ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ଶେଷରେ ଖବରର ପ୍ରଭାବ ପଡ଼ିଛି ଏବଂ ଆଇଆଇସି ବଦଳିଛନ୍ତି।
ଦେଖନ୍ତୁ ମନୋଜ, ଆଇଆଇସିଙ୍କୁ ବର୍ତ୍ତମାନ ଭଦ୍ରକ ଏସପି ଯାହା ସୂଚନା ଦେଇଛନ୍ତି ଯେ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି ଏବଂ ରିଜର୍ଭ ପୋଲିସରେ ତାଙ୍କୁ ଆଟାଚ କରାଯାଇଛି। ତ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ଅଡିଓ ଭାଇରାଲ ହୋଇଥିଲା, ଏ ଯୋଉ ଅଡିଓ କୌଣସି ମୋବାଇଲର କଲ ରେକର୍ଡିଂ ନୁହଁ। ଏଇ ଯୋଉ ବାଲି ମାଫିଆ ଏବଂ ଆଇଆଇସିଙ୍କ ମଧ୍ୟରେ ଯେତେବେଳେ କଥା ହୋଇଥିଲେ, ତ ସେଇ ସମୟରେ ଆଉ ଗୋଟେ ମୋବାଇଲରେ ଭଏସକୁ ରେକର୍ଡ କରାଯାଇଥିଲା ଏବଂ ଏଥିରେ ସ୍ପଷ୍ଟ ଭାବରେ ଗୋଟେ ଡିଲ୍ର ସୂଚନା ଥିଲା ଯେ 40,000 ଟଙ୍କା ଡିଲ୍ ହୋଇଥିଲା। ଯେମିତିକି ଯୋଉ କହିବି, ଯୋଉ ବାଲି ମାଫିଆ କୁହାଯାଉଛି, ତାଙ୍କର ଦୁଇ ଖଣ୍ଡ ଗାଡିକୁ ପୋଲିସ ସିଜ୍ କରିଥିଲା। ତ ସେଇ ସମୟରେ ଏଇ ଡିଲ୍ଟା ହୋଇଥିଲା ଯେ ସେ ଗାଡି ଛାଡିବା ପାଇଁ, କିନ୍ତୁ ଯେତେବେଳେ ପୋଲିସ ଛାଡି ନଥିଲା, ସେତେବେଳେ ସେ ଏକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯୋଉ ବାଲି ଚାଲାଣ କରୁଥିଲେ ବୋଲି ବିଡିଓଙ୍କ ପାଖରେ କହିଥିଲେ ଏବଂ ତାଙ୍କୁ ଲେଟର ମିଳିଲା ପରେ ପୋଲିସ ଗାଡି ଛାଡିଥିଲା। କିନ୍ତୁ ସେଇ ସମୟ ମଧ୍ୟରେ ଯୋଉ ଅଡିଓ ଯୋଉ ରହିଛି, ତ ସେଥିରେ ଯୋଉ କଥାବାର୍ତ୍ତା ରହିଛି, ଥାନାଧିକାରୀ ଏବଂ ବାଲି ମାଫିଆଙ୍କ ଭିତରେ କଥା ହୋଇଛନ୍ତି। ତାହେଲେ ବାଲି ମାଫିଆ କହିଛନ୍ତି ଯେ ମୁଁ ପ୍ରଥମେ 10,000 ଟଙ୍କା ଦେଇଛି ଏବଂ ପରେ ପୁଣି 28,000 ଟଙ୍କା ଦେଇଛି। ତ ଏଇ ଯୋଉ ଅଡିଓ ଭାଇରାଲ ରହିଲା, ତ ୟା ସହିତ ଗୋଟେ ଭିଡିଓ ମଧ୍ୟ ଭାଇରାଲ ହଉଥିଲା। ଯେତେବେଳେ କି ଏଇ ଜିନିଷ ଆସିକି ପୋଲିସ ଏସପିଙ୍କ ପାଖରେ ପହଞ୍ଚିଲା, ସେ ଧାମନଗର ଏସଡିପିଓଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତଦନ୍ତ ଚାଲିଛି। କିନ୍ତୁ ଯେହେତୁ
ବର୍ତ୍ତମାନ ତଦନ୍ତ ଏଇଠି ରହିଯିବ ନା ଆଇଆଇସି ବଦଳି ହେବା ପରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଭଦ୍ରକ ଏସପି ରାଜେଶ ପଣ୍ଡିତ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେହେତୁ ତଦନ୍ତ ଆରମ୍ଭ ରହିଛି, କିନ୍ତୁ ଆମେ ଯେହେତୁ ସେ ଯୋଉ ଅଡିଓରେ ଆଇଆଇସିଙ୍କ ଯୋଉ ସ୍ୱର ରହିଛି, ତ ସେଇ ଆଧାରରେ ଆମେ ତାଙ୍କୁ ବଦଳି କରିଛୁ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ଚାଲିଛି।
ତଦନ୍ତ ଆଗକୁ ଜାରି ରହିବ ଯେ ଆଗକୁ ଯଦି ଯୋଉମାନେ ବି ଏ ଘଟଣାରେ ତଦନ୍ତ ପରିସରଭୁକ୍ତ ହେବେ ଏବଂ ଦୋଷୀ ମିଳିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ।